ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ। ଆଜିକାଲି ପିଲାମାନେ ବହୁତ ଡିଷ୍ଟ୍ରାକ୍ଟ ହେଲେଣି। ଆପଣ ଦେଖନ୍ତୁ, ସେ ଯେଉଁମାନେ ପାଠ ପଢ଼ୁଛନ୍ତି, ଛୋଟ ପିଲାଠୁ ଛୋଟ ପିଲାଙ୍କ କଥା କୁହନ୍ତୁ ଯେ ପାଠ ଯଦି ଅଳ୍ପ ସମୟ ପଢ଼ୁଛନ୍ତି, କିନ୍ତୁ ମୋବାଇଲକୁ ବେଶୀ ସେମାନେ ତାକୁ ହାବିଚୁଆଲି ନେଉଛନ୍ତି ସାର୍, ଯାହାଦ୍ୱାରା କି ତାଙ୍କ ପାଠପଢ଼ା ବି ହ୍ୟାମ୍ପର ରହୁଛି। ଆଗକୁ ଏକ୍ଜାମ୍ ଆସୁଛି, ଆଉ ମାସେ 2 ମାସ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସାର୍, କ'ଣ ସଜେଷ୍ଟ କରିବେ ଯେଉଁମାନେ ସ୍କୁଲ ଗୋଇଂ ପିଲାମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ମୋବାଇଲ କେତେ ଦୂର ସେମାନଙ୍କୁ ପ୍ରଭାବିତ କରୁଛି ଏବଂ କ'ଣ ସଜେଷ୍ଟ କରିବେ ସେମାନଙ୍କୁ?
ଶୁଣନ୍ତୁ, କୋଭିଡ଼ ଆମକୁ ଗୋଟେ ବହୁତ ଖରାପ ଅବସ୍ଥାରେ ପେଲି ଦେଇଛି, ଯେମିତିକି ପିଲାମାନେ ଆଜିକାଲି ଗୋଟେ ବାହାନା ପାଇଯାଇଛନ୍ତି, ମୁଁ ଫୋନ୍ଟା ପାଇଲେ ପାଠ ପଢ଼ିବି। ତ ଆପଣ ପ୍ୟାରେଣ୍ଟସ୍ ହିସାବରେ ନଜର ରଖନ୍ତୁ ପିଲା ଫୋନ୍ର କ'ଣ ୟୁଜ୍ କରୁଛି। ଏଇଟା ପିଲା ପାଇଁ ବହୁତ ଇଜି। ଆଜିକାଲି ବାପା ମା ମାନେ ଦେଖା ଯେତିକି ଫୋନ୍ ଆଡ଼ଭାନ୍ସ ନୁହଁ, ପିଲା ସେତିକି ଆଡ଼ଭାନ୍ସ। ବାପା ମା ଆସିଲା ବେଳକୁ ଫାର୍ଷ୍ଟ କିନା ଗେମ୍ଟାକୁ ମିନିମାଇଜ୍ କରିଦେଇକି ସେ ତାଙ୍କର ସେ ଯେଉଁ ଷ୍ଟଡି ଆପ୍ ବି ତାକୁ ଖୋଲିକି ବସିଯାଉଛନ୍ତି। ତ ଆପଣ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଗୋଟେ ଆପ୍ ବି ଅଛି, ତା ପାଇଁ ଆଭେଲେବୁଲ୍ ଅଛି, ତ ସେ ଆପ୍ ୟୁଜ୍ କରିପାରିବେ। ସେକେଣ୍ଡ କଥା ହେଉଛି, ପିଲା ଯଦି କେବଳ ଗେମ୍ ଖେଳିବା ପାଇଁ କି ଅନ୍ୟ କୌଣସି ଏଣ୍ଟରଟେନମେଣ୍ଟ ପାଇଁ ଫୋନ୍ ୟୁଜ୍ କରୁଛି, ତାକୁ ରେଷ୍ଟ୍ରିକ୍ସନ୍ କରାନ୍ତୁ, କାହିଁକିନା ଫୋନ୍ରେ ବହୁତ ଜିନିଷ ଅନଫିଲ୍ଟର୍ଡ, ଅନରେଗୁଲେଟେଡ୍, ତ ପିଲା ସେଇଥିରୁ ବହୁତ ଏପଟ ସେପଟ ଜିନିଷ ଶିଖେ, ତାକୁ ଯୋଉଟାକି ସେଇ ବୟସରେ ଶିଖିବା ଦରକାର ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।